ନାଇଁ, ସେ କହୁଛନ୍ତି ତାର ଇଣ୍ଟରେଷ୍ଟ ସେ ପାଉନାହାନ୍ତି କଣ କହୁଛନ୍ତି।
15,000 ଟଙ୍କା।
ଇଣ୍ଟରେଷ୍ଟ ଲାଷ୍ଟ ଟାଇମ୍ ଦିଆହେଇଥିଲା 800, ଏବେ ତାଙ୍କର ଗୋଟେ ଆସିଛି 500 ହେଇଛି, ସେଇଟା ଦିଆହେଉଛି।
ଦେଇଦିଅନ୍ତୁ ଆଜି। ଆଜି।
ସେଇଟା ଆଜି ଡିସାଇଡ୍ କରନ୍ତୁ। ଆଉ ମାଇକଟା କଥା କହୁନ୍ତୁ, ମୁଁ 20 ଥର ଦୌଡ଼ିପାରିବିନି। ଆଉ ଗାଁ ଲୋକ ପାଖରେ ଅପଦସ୍ଥ।
ଆପଣଙ୍କର କଣ ମାଇକ୍ କଣ?
ମାଇକ୍ ଡାକବାଜି ଯନ୍ତ୍ର, ଡାକବାଜି ଯନ୍ତ୍ର ଗଭର୍ଣ୍ଣମେଣ୍ଟରୁ ମିଳେ। 23ଟା ପଞ୍ଚାୟତ ଆମ ଅଣ୍ଡରରେ, ବ୍ଲକ ଅଣ୍ଡରରେ। ସେ 23ଟା ପଞ୍ଚାୟତର ହିସାବ ମାଗନ୍ତୁ ଆଙ୍କର ସିଧା।
ଆପଣ କୋଉଠି ରହନ୍ତି ସେଟା କହନ୍ତୁ। 23ଟା ପଞ୍ଚାୟତରେ ଆମେ ଦେଖିବୁ।
ମୋର ମାଇକଟା ଦରକାର ପ୍ଲସ୍ ଇଣ୍ଟରେଷ୍ଟ।
और ମାଇକ୍ ପାଇଁ କଣ ସେ 50,000 ଅଛି, ସେ ଯୋଉ 50,000, 15,000 ତାଙ୍କୁ ଦିଆଯାଇଥିଲା, ତାର କଣ?
କଣ ମାଇକ୍ ଦିଆ 15,000 ଜଏଣ୍ଟ ଆକାଉଣ୍ଟ।
ଏ ବାବୁ, ବେଶୀ ଇଏ କରନ୍ତୁ ନାହିଁ। ଆମେ ଶୁଣୁଛୁ ମାନେ ତାର ମତଲବ ଅଛି ସେ କଣ ଆପଣଙ୍କର ଇଏ ଅଛି, ସେ ତାଙ୍କୁ କହିବାକୁ ଦିଅନ୍ତୁ।
ସାର୍, 15,000ଟା ବହୁତ ଆଗରୁ ତାର ଦିଆହେଇଥିଲା, 2022ରେ ଦିଆଯାଇଥିଲା। ତାପରେ ଆଉ କିଛି ପ୍ରୋସେସ୍।
ତ ସେ 15,000 ସେ କିଣିଲେ?
ସେଟା
କିଣିଛନ୍ତି କି ସେ 15,000 ଟଙ୍କାରେ କଣ?
15,000 ଇଏ କରିପାରୁନାହାନ୍ତି। ଜଏଣ୍ଟ ଆକାଉଣ୍ଟ ଅର୍ଡର କରନ୍ତୁ। ଜଏଣ୍ଟ ଆକାଉଣ୍ଟ ବିଡ଼ିଓ ପ୍ଲସ୍ ସୋମନାଥ ମିଶ୍ର ସମ୍ପାଦକ। ମୁଁ ଜଏଣ୍ଟ ଆକାଉଣ୍ଟରେ ଇଣ୍ଟରେଷ୍ଟରେ ତା ଲ ଆଣ୍ଡ ଅର୍ଡର କହୁଛି, ଇଣ୍ଟରେଷ୍ଟରେ ବ୍ରାହ୍ମଣ ଚଳିବ। 15,000 ଟଙ୍କା 4 ବର୍ଷ ଟଙ୍କା।
ଆରେ, ଲାଉଡ ସ୍ପିକର କଥା ପ୍ରଥମ କରନ୍ତୁ। କଣ ଅଛି ଲାଉଡ ସ୍ପିକର ପଇସା?
ଆପଣ ଦେଖନ୍ତୁ, ମୁଁ ସବୁ ଲିଖିତ ଆକାରରେ ଦେଇଛି ଆପ୍ଲିକେସନ।
15,000 ଆସିଥିଲା? ଆସିଥିଲା।
ସେ ସାର୍, ତାଙ୍କର ଯେଉଁ 25,000 ସ୍କିମ୍ ଥିଲା, 25,000 15,000 ଟଙ୍କା କର୍ପସ୍ ଫଣ୍ଡ, କର୍ପସ୍ ଫଣ୍ଡ ବିଡ଼ିଓ ଆଉ ତାଙ୍କ ତତ୍ତ୍ୱାବଧାନ ତାଙ୍କର ଗୋଟେ ଜଏଣ୍ଟ ପାସବୁକ୍, ଜଏଣ୍ଟ ଡିପୋଜିଟ୍, ସେଇ ଯେଉଁ ସାର୍ ଇଣ୍ଟରେଷ୍ଟ ମନି ଆସିବ, ସେ ଧୂପ ଦୀପ।
ହଁ, ସେଇଟା ଠିକ ଅଛି। ଆଉ ସେ ଲାଉଡ ସ୍ପିକର କଣ? ଆଜି 159 ଗ୍ରିଭାନ୍ସେସ୍ ଆସିଛି। ମେନଲି ଗ୍ରିଭାନ୍ସ ରାସନ କାର୍ଡ और ଘର, ଏ ଦୁଇଟାକୁ ନେଇକି ଅଧିକାଂଶ ଗ୍ରିଭାନ୍ସ ଅଛି। ରାସନ କାର୍ଡ ଆପଣ ଜାଣିଛନ୍ତି, eKYC ଏବେ ବି ଗଭର୍ଣ୍ଣମେଣ୍ଟ ଚଲାଇଛି। ଏବେ 31st of January ପର୍ଯ୍ୟନ୍ତ eKYC ହେବ, ତାପରେ ହିଁ ନୂଆ ରାସନ କାର୍ଡ ପାଇଁ ଅଲରେଡ଼ି କାଲି ହିଁ ଗଭର୍ଣ୍ଣମେଣ୍ଟ ସେଟା କହିଛି। ତାପରେ ନୂଆ ଘର ପାଇଁ ସର୍ଭେ ଚାଲିଛି। ଆପଣ ଜାଣୁଛନ୍ତି, ଗ୍ରାମ ପଞ୍ଚାୟତ ମିଟିଂ ସରିଗଲା, ଏବେ ସର୍ଭେ ଚାଲିଛି। ସର୍ଭେ କଲା ପରେ ପୋର୍ଟାଲରେ ଆମେ ଏଣ୍ଟ୍ରି କରୁଛୁ। ଏ ବର୍ଷ ଆମେ ଗୋଟେ ନିଷ୍ପତ୍ତି ନେଇଛୁ କି ତିନି ଥରେ ତାହାର ରିଚେକିଂ ହେବ, ମାନେ ବ୍ଲକ, ଗ୍ରାମ ପଞ୍ଚାୟତ ଲେଭେଲରେ ହେବ, ବ୍ଲକରେ ହେବ, ତାପରେ ଡିଷ୍ଟ୍ରିକ୍ଟ ଲେଭେଲରେ ବି ଗୋଟେ ପୁଣି ରିଚେକିଂ କମିଟିଜ କରିକି ଆମେ କରିବୁ, ସୋ that eligible ପାଆନ୍ତୁ, ନନ୍ ଏଲିଜିବଲ୍ ଲୋକ ପାଆନ୍ତୁନି। ତ ସେଇଟା ଆମେ ସମସ୍ତଙ୍କୁ ବୁଝାଇଛୁ। ସେକେଣ୍ଡଲି, ମୁଁ ଗୋଟେ କଥା ଦେଖିଲି, ଲାଷ୍ଟ ଟାଇମ୍ ବି ଯୋଉ କଥା ନଜରରେ ଆସିଥିଲା, ସେଇଟା ଥିଲା ଏନକ୍ରୋଚମେଣ୍ଟ, ପ୍ରାଇଭେଟ ଲ୍ୟାଣ୍ଡ, ମାନେ ଗଭର୍ଣ୍ଣମେଣ୍ଟ ଲ୍ୟାଣ୍ଡ ଉପରେ କିଛି କିଛି ଲୋକ ଏନକ୍ରୋଚ କରିକି ରଖିଛନ୍ତି। ସେଇଟା ଆମେ ଡେଭଲପମେଣ୍ଟାଲ କାମ ନେଇକି ଭାଙ୍ଗୁଛୁ। ମାନେ ସପୋଜ ଡେଭଲପମେଣ୍ଟାଲ କାମକୁ ଯଦି ଅଛି କିଛି ଅବରୋଧ ହଉଛି, ତାହେଲେ ଭାଙ୍ଗୁଛୁ। ଯୋଉ ନର୍ମାଲ ଏନକ୍ରୋଚମେଣ୍ଟ ଅଛି, ସେଇଟା ତାପରେ ପ୍ରାୟୋରିଟିରେ ଆମେ ଭାଙ୍ଗିବୁ। ସେ ଲାଟ୍ରିନ୍ରେ ଆପଣ ଜାଣିଛନ୍ତି ବୋଧେ ଏଇଟା ଫିଫ୍ଥ ଟାଇମ୍ ସର୍ଭେ ହଉଛି। ତ ଥରେ ସମସ୍ତଙ୍କୁ କଭର କଲା ପରେ ପୁଣି ନୋବଡି ଲେଫ୍ଟ ବିହାଇଣ୍ଡ କରାଯାଇଥିଲା, ତାପରେ ନୋବଡି ଆଉଟ୍ ଅଫ୍ ଇଏ ଲେଫ୍ଟ ବିହାଇଣ୍ଡ କରାଯାଇଥିଲା। ତ ଯେହେତୁ ସର୍ଭେ ବହୁତ ଥରେ ଏବେ ହେଇଯାଇଛି, ସୋ ଆମେ ସେ ସର୍ଭେ ଅନୁସାରେ ଲାଟ୍ରିନ୍ସ ଦିଆଯାଉଥିଲା। ଏବେ ଗଭର୍ଣ୍ଣମେଣ୍ଟ ତାକୁ ନୂଆ ଲୋକଙ୍କୁ ଆଡ୍ କରିବା ପାଇଁ ଟିକେ ରଖିଛି, ବଟ୍ ସେଟା ନିଶ୍ଚୟ ପୁଣି ଆରମ୍ଭ ହେଇଯିବ, ପୁଣି ଇଏ କରିପାରିବା। ବଟ୍ ରାସନ କାର୍ଡର ଯୋଉ ସାଇଟ୍ ବନ୍ଦ ଅଛି, ସେଟା ମୁଁ ଯୋଉ କହିଲି, eKYC ଯେତେ ପର୍ଯ୍ୟନ୍ତ ସରିବ ନାହିଁ, ସେତେ ପର୍ଯ୍ୟନ୍ତ ସେ ସାଇଟ୍ ଖୋଲିବନି। ସେ ସାଇଟ୍ ଖୋଲିଲେ ଆମେ ନୂଆ ରାସନ କାର୍ଡ ଆରମ୍ଭ କରିବୁ।
ମୋ ନାଁ ସୋମନାଥ ମିଶ୍ର, ଘର ଟୋଲା ଗୋପୀନାଥପୁର। ଆଜ୍ଞା, ଆସିଥିଲି ଯେ ଗଭର୍ଣ୍ଣମେଣ୍ଟର ତରଫରୁ ଭାଗବତ ଟୁଙ୍ଗି ମିଳିବା ପାଇଁ 23ଟା ପଞ୍ଚାୟତ, 23 ପଞ୍ଚାୟତରୁ 23ଟା ମାଇକି ଆଉ ଟଙ୍କା ମିଳିବା କଥା। ତେଣୁ କୌଣସି ଭଦ୍ରଲୋକମାନେ ଏଥିରେ ଷ୍ଟେପ୍ ନେଲେନି। ମୁଁ କଲେକ୍ଟର ପାଖକୁ ଯାଇଥିଲି, ସେ ରେକମେଣ୍ଡ କରିଥିଲେ ଏବଂ ମୁଁ ସୁଧ ପଇସା ପାଉନି କି ଏପର୍ଯ୍ୟନ୍ତ ମାଇକି ଡାକବାଜି ଯନ୍ତ୍ର ପାଇପାରିଲି ନାହିଁ। ଉକ୍ତ କାରଣ ନେଇ କଲେକ୍ଟର ବାବୁଙ୍କ ସହିତ ଭେଟିକିରି ମୁଁ ମୋ ଦୁଃଖ ପ୍ରକାଶ କଲି। କଲେକ୍ଟର କହିଲେ ତାଙ୍କୁ 7 ଦିନ ଭିତରେ, 7 ଦିନ ଭିତରେ ମାଇକି ଆଉ ତାଙ୍କ ଟଙ୍କା ପ୍ରଦାନ କର। ମୋର ବିଶ୍ୱାସ ଅଛି, ନିଶ୍ଚୟ ମୁଁ ମିଳିବ।
ଅଧିକ ଖବର ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ କରନ୍ତୁ।